ହିନ୍ଦୋଳ ବ୍ଲକ ଧୋବଣୀନନ୍ଦ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 200ରୁ ଅଧିକ ଘର ପୋଡ଼ିଯାଇଥିବା ବେଳେ 20ଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ଦୁଇଟି ଦମକଳ ନିୟୋଜିତ ହୋଇଛି। ମାତ୍ର ପବନର ତୀବ୍ର ଗତି ଯୋଗୁଁ ନିଆଁକୁ ଆୟତ୍ତ କରିବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଥିବା ବେଳେ 100ଟି ପରିବାର ଏବେ ବାସହରା ହୋଇପଡ଼ିଛନ୍ତି। ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କ ନାତି ବାବୁଲା ପଣ୍ଡାଙ୍କ ନିଖୋଜ ନେଇ ରାଜନୀତି ଜୋର ହେବାରେ ଲାଗିଛି। ତାଙ୍କୁ ବିଜେଡି ଲୁଚାଇ ରଖିଛି ବୋଲି ବିଜେପି ଅଭିଯୋଗ ନେଇ ମୁହଁ ଖୋଲିଛନ୍ତି ତାଙ୍କ ବାପା ମା। ଜୟପୁରରେ ସୁଜାତା ପଣ୍ଡା କହିଛନ୍ତି, ବାବୁଲାଙ୍କ ଅପହରଣ କରାଯାଇଛି ବୋଲି ଯେଉଁ ଅଭିଯୋଗ ହେଉଛି ତାହା ସତ ନୁହେଁ। ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କ ନାତି ବାବୁଲା ପଣ୍ଡା ନିଖୋଜ ଘଟଣାରେ ପୋଲିସ ଡିଜି କେବି ସିଂ ସୂଚନା ଦେଇଛନ୍ତି। ବାବୁଲା ଛୋଟ ପିଲା ନୁହନ୍ତି। ବାବୁଲାଙ୍କ ନମ୍ବରକୁ ଟ୍ରାକ୍ କରାଯାଇଥିଲା। ଶେଷଥର ପାଇଁ 18 ତାରିଖରେ ମଞ୍ଚେଶ୍ୱରରେ ତାଙ୍କ ନମ୍ବରକୁ ଟ୍ରାକ୍ କରାଯାଇଥିଲା। ଏହାପରେ ତାଙ୍କ ଫୋନ୍ ବନ୍ଦ ରହିଥିଲା। ବାବୁଲାଙ୍କ ନମ୍ବରକୁ ଏକ ମହିଳାଙ୍କ ନମ୍ବରକୁ ଡାଇଭର୍ଟ କରାଯାଇଥିଲା। ତେବେ ସମ୍ପୃକ୍ତ ମହିଳାଙ୍କୁ ଡାକି ପୋଲିସ ପଚରାଉଚରା କରିଥିବା ଡିଜି କହିଛନ୍ତି।
Babla Panda issue we tracked Babla Panda. He is last seen his mobile in Manchester area on 18th. After that, he has diverted his call to one lady's number. But Babla Panda is a very well grown up 28-year-old person. He is not kid and he is in touch with. ହଁ, ତାର ଅଛି, आपराधिक ମାମଲା ଅଛି।
ବିଜେଡିକୁ ଆଜି ପୁଣି ଥରେ ଟାର୍ଗେଟ କରିଛି ବିଜେପି। ଏରସମା ବାଲିକୁଦ ଗାଁର ମହିଳା ପାର୍ବତୀ ସାସମଲକୁ ନେଇ ଦଳ ବିଜେଡି ଉପରେ ବର୍ଷିଛି। ଓଡ଼ିଶା ଗସ୍ତ ସମୟରେ ପାର୍ବତୀ ଭୁବନେଶ୍ୱରରେ ମୋଦିଙ୍କୁ ଏକ ପତ୍ର ଦେଇଥିଲେ। ଏହାପରେ ଏରସମାରେ ପାର୍ବତୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ବିଜେଡି ଜାଣିଶୁଣି ପାର୍ବତୀଙ୍କ ଉପରେ ଆକ୍ରମଣ କରିଛି ବୋଲି ଅଭିଯୋଗ କରିଛି ବିଜେପି। ଏନେଇ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ପାର୍ବତୀ ସାସମଲ ଓ ପରିବାର ବର୍ଗ ଉପସ୍ଥିତ ଥିଲେ। ରବି ଋତୁରେ ଧାନ ସଂଗ୍ରହ ଅଭିଯାନ ମେ 1ରୁ ଆରମ୍ଭ ହେବ। ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବ ଧାନ ସଂଗ୍ରହ ନେଇ ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଶ୍ରୀ ମହାପାତ୍ର କହିଛନ୍ତି, ପୂର୍ବରୁ ଏଫ୍ସିଆଇ ବା ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ରାଜ୍ୟରୁ ଧାନ ସଂଗ୍ରହ କରୁଥିଲା। ଏବେ କେବଳ ବଳକା ଚାଉଳ ସଂଗ୍ରହ କରୁଛି। ଓଡ଼ିଶାରୁ ବାର୍ଷିକ ପ୍ରାୟ 60 ଲକ୍ଷ ଟନ୍ ଧାନ ସଂଗ୍ରହ କରାଯାଉଥିବା ବେଳେ ପ୍ରାୟ 24 ଲକ୍ଷ ଟନ୍ ଧାନ 5ଟି ବାହାର ରାଜ୍ୟକୁ ରପ୍ତାନୀ କରାଯାଉଛି।
1 ଏପ୍ରିଲରୁ ସବୁ ରାଜ୍ୟ ସରକାରଙ୍କର ଯେତେ ସ୍କିମ୍ ଅଛି ତା ବାବଦରେ ଯାହା ଚାଉଳ ଗହମ ଯାହା ଦରକାର ସେଟା ରାଜ୍ୟ ସରକାରଙ୍କର ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ସପ୍ଲାଏ କରିବ। ଏଫ୍ସିଆଇ ଆଉ କୌଣସି ପ୍ରକାର ସପ୍ଲାଏ କରିବନି। ଏଫ୍ସିଆଇର ଖାଲି କାମ ରହିବ ସରପ୍ଲସ୍ ରାଇସ୍ ଆମ ରାଜ୍ୟରୁ ନେଇ ବାହାରକୁ ପଳାଇବ।
ଭିଜିଲାନ୍ସ ଜାଲରେ ପୁରୀ ଡେଲାଙ୍ଗ ବ୍ଲକ ଜେଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୀନକେତନ ରଥଙ୍କ ବାସଭବନ ଓ ଅଫିସରେ ଭିଜିଲାନ୍ସ ରେଡ୍ କରିଛି। ମୀନକେତନଙ୍କ ଖୋର୍ଦ୍ଧାରେ ଥିବା ବାସଭବନ, ପୈତୃକ ଘର, ଗୋଲବଜାରରେ ଥିବା ଘର ଓ ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଏହି ଚଢ଼ାଉରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, bank account, ATM card, debit card ଓ ଏଲ୍ଆଇସିର କିଛି ବଣ୍ଡ ପେପର ମଧ୍ୟ ଜବତ କରିଛି ଟିମ୍। ସେପଟେ ସମସ୍ତ ସମ୍ପତ୍ତିର ମୂଲ୍ୟ କୋଟି କୋଟି ଟଙ୍କାର ହେବ ବୋଲି ଆକଳନ କରାଯାଉଛି। ବିଭିନ୍ନ ଦାବି ନେଇ ଆଜି ରାଜ୍ୟ ନିର୍ମାଣ ସଂଘ ଏଆଇଟିୟୁସି କେନ୍ଦୁଝର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଆଜି ସକାଳୁ ଶତାଧିକ ମହିଳା ଓ ପୁରୁଷ ନିର୍ମାଣ ଶ୍ରମିକ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସରକାର ଏସବୁ ଦାବିକୁ ପୂରଣ ନ କଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲାରେ ପୋଲିସର ନିଷ୍କ୍ରିୟତା ଏବଂ ଦୌରାତ୍ମ୍ୟକୁ ଭଳି ଘଟଣା ଦେଖିବାକୁ ମିଳିଛି। ମହିଳାଙ୍କୁ ଥାନା ଭିତରେ ମାଡ଼ ମାରିବା ସହ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ପଣ୍ଟୁଆ ଅଞ୍ଚଳର ଜଣେ ବିଧବା ମହିଳା ଫାଣ୍ଡିକୁ ଅଭିଯୋଗ କରିବାକୁ ଆସିଥିବା ବେଳେ ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ମହିଳା ଜଣକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହାସହ ଏସ୍ପିଙ୍କ କାର୍ଯ୍ୟାଳୟରେ ଥିବା ମହିଳା ସେଲ୍ର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ମହିଳା ଜଣକ। ମହିଳାଙ୍କ ଝିଅକୁ ତାଙ୍କ ପଡ଼ୋଶୀର ଝିଅ ପୋଖରୀରେ ବୁଡ଼ାଇ ମାରିବାକୁ ଉଦ୍ୟମ କରିଥିଲା। ଏନେଇ ମହିଳା ଜଣକ ପଣ୍ଡୁଆ ଫାଣ୍ଡିକୁ ଅଭିଯୋଗ କରିବାକୁ ଆସିଥିଲେ। ହେଲେ ଫାଣ୍ଡି ଭିତରେ ପୋଲିସ ଉପସ୍ଥିତିରେ ତାଙ୍କୁ ପଡ଼ୋଶୀମାନେ ମାଡ଼ ମାରିଥିଲେ ମଧ୍ୟ ପୋଲିସ ଚୁପ୍ ରହିଥିଲା। ଏହାସହ ଅଭିଯୋଗ ନ କରିବାକୁ ପୋଲିସ ତାଙ୍କୁ ଚାପ ଦେଇଥିବା ବେଳେ ତାଙ୍କ ସହ ଦୁର୍ବ୍ୟବହାର ମଧ୍ୟ କରିଥିବା ସେ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି।
ଝିଅକୁ ପାଣି ଭିତରେ ବୁଡ଼େଇ ଦେଉଥିଲେ। ଝିଅକୁ ପାଣି ଭିତରେ ବୁଡ଼େଇଥିଲେ। ମୁଁ ଥାନାକୁ ଯାଇଥିଲି ଜଣେଇବା ପାଇଁ। ଥାନା ଭିତରେ ମୋତେ ଛବି ନାୟକ ବାଡ଼େଇଲା। ଫାଣ୍ଡି ଭିତରେ ଯଦି ବାଡ଼େଇଲେ, ସେ ଫାଣ୍ଡି ଥାନାରେ ବାଡ଼େଇଲେ, ଫାଣ୍ଡି ଥାନା ଭିତରେ ଇଜ୍ଜତ ମଧ୍ୟ କ'ଣ ରହିଲା ସେଇଟା ବୁଝୁନାହାନ୍ତି ଏପର୍ଯ୍ୟନ୍ତ। ସେଇଥିପାଇଁ କଲେକ୍ଟର ଅଫିସକୁ ମୁଁ ଆସିଛି ବାଧ୍ୟ ହେଇକି।
ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ନିଆରା ଉଦ୍ୟମ କରାଯାଇଛି। CI for Youth and Social Development ଓ ଗ୍ରାମବାସୀଙ୍କ ଉଦ୍ୟମରେ ଆରମ୍ଭ ହୋଇଛି ୱାଟର ଏଟିଏମ୍। କଣାସ ବ୍ଲକର ଦୋକନ୍ଦା ପଞ୍ଚାୟତର ସବଳଙ୍ଗ ଗାଁର ଲୋକମାନେ ଏହି ୱାଟର ଏଟିଏମ୍ରୁ ଦୈନିକ 1 ଟଙ୍କାରେ 20 ଲିଟର ପାନୀୟ ଜଳର ସୁବିଧା ପାଇପାରୁଛନ୍ତି, ଯାହାଦ୍ୱାରା ଉପକୃତ ହେଉଛନ୍ତି 107ଟି ପରିବାର। ଏହାର ସୁପରିଚାଳନା ନିମନ୍ତେ 12 ଜଣିଆ କମିଟି ଗଠନ କରାଯାଇଛି। ଅନୁଗୁଳ ଡେରେଜାଙ୍ଗ ଜଳସେଚନ ପ୍ରକଳ୍ପରେ ମାଛ ଚଡ଼କ। ପ୍ରକଳ୍ପରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରିପଡ଼ିଥିବା ଦେଖିବାକୁ ମିଳିଛି। ମଧୁର ଜଳରେ ଚାଷ ହେଉଥିବା ମାଛ ଛାଏଁ ଛାଏଁ ମରୁଥିବା ଦେଖିବାକୁ ମିଳିଛି। ଗତ 3 ଦିନ ମଧ୍ୟରେ 150 କ୍ୱିଣ୍ଟାଲରୁ ଅଧିକ ମାଛ ମରିସାରିଲେଣି। ମାଛ ମଡ଼କ ନେଇ ରାଜ୍ୟ ମତ୍ସ୍ୟ ଗବେଷଣା କେନ୍ଦ୍ରର ଅଧିକାରୀ ଅନୁଧ୍ୟାନ କରିଛନ୍ତି। କାହିଁକି ଏତେ ସଂଖ୍ୟକ ମାଛ ମରୁଛନ୍ତି ତାର ପ୍ରାଥମିକ ଅନୁଧ୍ୟାନ କରିଛି ବିଶେଷଜ୍ଞ ଦଳ। ପରିଚାଳନାଗତ ତ୍ରୁଟି ପାଇଁ ଏଭଳି ପରିସ୍ଥିତି ଉପୁଜିଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଅନୁଧ୍ୟାନକାରୀ ଦଳ ମଲା ଓ ଜିଅନ୍ତା ମାଛର ନମୁନା ସଂଗ୍ରହ କରିଛି। ଅତ୍ୟଧିକ ତାତି ଏହାର କାରଣ ବୋଲି ଅନୁଧ୍ୟାନକାରୀ ଟିମ୍ କହିଛି।
ମ୍ୟାନେଜମେଣ୍ଟ ଟିକେ ହେଇନି। ଏଇଟା ପ୍ରଥମ ଥର ପାଇଁ ଏଠି ମାଛ ରୋଗ ଦେଖାଗଲା, ଆଗରୁ କେବେ ହେଇନଥିଲା। ଆଉ ସେମାନେ ପାଣି କେବେ ଟେଷ୍ଟ କରିନାହାନ୍ତି। ତେଣୁ ଆମେ ଅନୁରୋଧ କଲୁ ତାଙ୍କୁ ପିରିୟଡ଼ିକାଲି ଟେଷ୍ଟ କରିବା ପାଇଁ ହେଲେ, କିନ୍ତୁ ଏମାନଙ୍କ ଅନୁରୋଧ ଯେ ଏମାନେ ପିରିୟଡ଼ିକାଲି ତାକୁ ଟେଷ୍ଟ କରିବା ଉଚିତ।
ଯେଉଁଟା ଦେଖାଯାଇଛି ଏଠି ପ୍ରଥମେ ମାଛର ପ୍ରାକୃତିକ ଖାଦ୍ୟ ପ୍ଲାଣ୍ଟନ ବି ପୋଖରୀରେ ନାହିଁ। ଯେହେତୁ ଏମାନେ ୟୁରିଆ, ଡିଏପି ବା ଜୈବିକ ସାର ହିସାବରେ ଗୋବର ଏବଂ କମ୍ପୋଷ୍ଟ କିଛି ପଡ଼େନି ଆ ଦେହରେ। ତେଣୁ ମ୍ୟାନେଜମେଣ୍ଟ ସାଇଡ଼ରୁ ଯେତେବେଳେ ଜିନିଷ କିଛି ପଡ଼େନି, ଏତେ ବଡ଼ ୱାଟର ଏରିଆରେ ଆମର ଖାଦ୍ୟ ଯେଉଁ ମାଛ ଷ୍ଟକ୍ ହେଇଛି ତା ପାଇଁ ସଫିସିଏଣ୍ଟ ପ୍ଲାଣ୍ଟନ ନାହିଁ।
ଦୌଡ଼ରାଣୀ ଦୁତି ଚାନ୍ଦଙ୍କ ନାନୋ କାରକୁ କିଏ ଜାଳି ଦେଇଛି? ଦୁତିଙ୍କ ଯାଜପୁରସ୍ଥିତ ଗାଁ ଘରେ ଏହି କାରକୁ ରଖାଯାଇଥିଲା। ଗତକାଲି ସକାଳେ ତାଙ୍କ କାର ପୋଡ଼ାଯାଇଥିବା ଘର ଲୋକେ ଦେଖିବାକୁ ପାଇଥିଲେ। ଦୁତିଙ୍କ ବିରୋଧୀ ଏଭଳି କାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି। ଆଜିଠୁ ରାଜ୍ୟର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଜାରି ରହିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କାରଣରୁ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ନିର୍ଦ୍ଦେଶନାମା ଜାରି କରି ଜୁନ୍ 18 ତାରିଖ ଯାଏଁ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଜୁନ୍ 19 ତାରିଖରେ ସମସ୍ତ ସ୍କୁଲ ଖୋଲିବ। ଅନେକ ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ଟପିଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିବା ଗଣଶିକ୍ଷା ବିଭାଗ କହିଛି। ବିଶିଷ୍ଟ ସାରସ୍ୱତ ସାଧକ ତଥା ଶିକ୍ଷାବିତ୍ ଶ୍ରୀଧର ଦାସ ସ୍ମୃତି ସନ୍ଧ୍ୟା କଟକ ସାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଏହି କାର୍ଯ୍ୟକ୍ରମକୁ ସମ୍ବାଦ ଓ ଆମ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ନଟବର ଶତପଥୀଙ୍କୁ ଶ୍ରୀଧର ଦାସ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେପଟେ ବିଶିଷ୍ଟ ଲେଖିକା ପ୍ରମୋଦ ଦାସଙ୍କ ଗଳ୍ପ ସଂକଳନ ଶେଷ ଉନ୍ମୋଚନ କରାଯାଇଥିଲା। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଆସନ୍ତା 28 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାସହ ସମୁଦ୍ରରେ 45 କିଲୋମିଟର ବେଗରେ ପବନ ବହିବାର ଅନୁମାନ କରାଯାଇଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜି 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ବିଶ୍ୱ ମ୍ୟାଲେରିଆ ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 50ତମ ସ୍ୱାସ୍ଥ୍ୟ ସଭାର ନିଷ୍ପତ୍ତି ଅନୁଯାୟୀ ପ୍ରତିବର୍ଷ ଏପ୍ରିଲ 25କୁ ମ୍ୟାଲେରିଆ ଦିବସ ରୂପେ ପାଳନ କରାଯାଉଛି। ରାଜ୍ୟରୁ କିପରି ମ୍ୟାଲେରିଆ ନିରାକରଣ କରାଯାଇପାରିବ ସେଥିପାଇଁ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି।
ଆମର 30ଟି ଜିଲ୍ଲା, 314ଟି ବ୍ଲକ ଏବଂ 3000 ପିଏଚ୍ରେ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ଆମେ 2030 ମସିହା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ମ୍ୟାଲେରିଆ ଦୂରୀକରଣ ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଚଳିତ ବର୍ଷ ଏହି ଦିବସର ଥିମ୍ ରହିଥିଲା ଆମର ସଂକଳ୍ପ ମ୍ୟାଲେରିଆର ସମ୍ପୂର୍ଣ୍ଣ ନିରାକରଣ। ଏହାସହ ଭାରତ ସରକାରଙ୍କ ପକ୍ଷରୁ 1 କୋଟି 13 ଲକ୍ଷ LLIN ମଶାରୀ ବଣ୍ଟନ କରାଯାଇଥିଲା।
ଜିଲ୍ଲାରୁ କେମିତି ମ୍ୟାଲେରିଆ କମିବ, ହ୍ରାସ ପାଇବ, ସେଥିପାଇଁ ଆମେ ସେଠି ଏଇ ବର୍ଷ ଆମେ ପ୍ରାୟ 1.13 crores long lasting insecticide net ଆମେ ବାଣ୍ଟୁଛୁ, ଯେଉଁଟାକି ଆମେ ଗ୍ଲୋବାଲ ଫଣ୍ଡ ସପୋର୍ଟରେ ମିଳୁଛି ଆମକୁ।
ତା ଛଡ଼ା ବି ଆମେ ଆହୁରି ଅଧିକା ମାଗୁଛୁ ଯେଉଁଟାକି ବାକି ଏରିଆ ରହିଗଲା। ତଥାପି ସରକାର ବି ଆମ ଓଡ଼ିଶା ସରକାର ବି ଚିନ୍ତା କରୁଛନ୍ତି କେମିତି ତାକୁ ମୋବିଲାଇଜ୍ କରିବେ। ଏହାଦ୍ୱାରା ଆମେ ପ୍ରାୟ ଯେତିକି ଲୋକ ମ୍ୟାଲେରିଆ ପ୍ରବଣ ଏରିଆ ସବୁ ଜାଗାରେ ଲୋକଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଚେଷ୍ଟା କରୁଛୁ।